ଆଜ୍ଞା, ଫୋକସ୍ ଯେଉଁ ଶବ୍ଦଟା, ଏଇଟା ସବୁଠି ୟୁଜ୍ ହେଉଛି। ଯେଉଁଠି ମିଟିଂ ହେବ, କାଲି ସାଲେପୁରରେ ମିଟିଂ ହେଲେ କହିବେ ଏଇଟା ଫୋକସ୍। ତେଣୁ ଫୋକସ୍ ଚାରିଆଡ଼େ ବିଭିନ୍ନ ଦଳ, ନିର୍ବାଚନ ଆସନ୍ନ, ନିର୍ବାଚନ ବର୍ଷ ଇଏ, ତେଣୁ ଆସିବା ସ୍ୱାଭାବିକ। ବିଜେପି ଗୋଟେ ଦଳ ଯେଉଁଟାକି ଓଡ଼ିଶାରେ ଦ୍ୱିତୀୟ ବୃହତ୍ତମ ଦଳ ବର୍ତ୍ତମାନ ପରିଣତ ହେଇଛି। ତେଣୁ ସେମାନେ ତାଙ୍କର ବିଭିନ୍ନ ପ୍ରାନ୍ତରେ କରୁଛନ୍ତି। ତାଙ୍କର ଯେଉଁ ଯାହା ମିଡ଼ିଆରୁ ମୁଁ ଜାଣିଛି, ତାଙ୍କ ନେତାମାନେ ଆସୁଛନ୍ତି। ଏଥିରେ ଅସ୍ୱାଭାବିକତା କ'ଣ ରହିଲା? ବିଜେଡ଼ି ଦୁଇଟା ଇଲେକ୍ସନ୍ ଏତେ ଭୋଟରେ ଜିତିଲା, ତାପରେ ବି ଯଦି ଆନାଲିସିସ୍ ଆପଣମାନେ କରିବେ ଯେ କମିଯାଇଛି, ମୋର କିଛି କହିବାର ନାହିଁ। ତେଣୁ ଆଇଦର ଆମ ଯେଉଁଟା ଜଳ ଜଳ ହିଁ ରେଜଲ୍ଟ, ଏତେ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଜିତିଲେ, ଝାରସୁଗୁଡ଼ାରେ ହେଉ ଏବଂ ପାଖାପାଖି ପ୍ରାୟ 40,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିଲେ, କିମ୍ବା ପଦ୍ମପୁର ହେଉ, ତାପରେ ଆଉ ଯିଏ ପ୍ରଶ୍ନ କରିବ ଯେ ନାଇଁ, କମିଯାଉଛି ଭୋଟ ବିଜେଡ଼ିର, ତାହେଲେ ଆଉ କ'ଣ କରିବା? ତାଙ୍କ ଜ୍ଞାନକୁ ଧନ୍ୟବାଦ ଦେବାକୁ ପଡ଼ିବ।
ଆଉ ଗୋଟେ ବିରୋଧୀ କହୁଛନ୍ତି ଯେ ଗତକାଲି ଯେଉଁ କ୍ୟାବିନେଟ୍।